କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମୂଳବସନ୍ତ ପଞ୍ଚାୟତସ୍ଥିତ ଗୁଣପୁରଠାରେ ମା ସନ୍ତୋଷୀଙ୍କ 13ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏଥିରେ କର୍ତ୍ତା ଭାବେ ଶିଶିର କୁମାର ଦାସ, କର୍ତ୍ତି ଭାବେ ସ୍ୱର୍ଣ୍ଣଲତା ଦାସ ପୂଜା କାର୍ଯ୍ୟରେ ବସିଥିବା ବେଳେ ବରିଷ୍ଠ ପଣ୍ଡିତ ଦୀପକ ମିଶ୍ର, ଅଶୋକ ମିଶ୍ର ଓ ଚିନ୍ମୟ ମହାପାତ୍ରଙ୍କ ଦ୍ୱାରା ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। ଏହି ଅବସରରେ ଅଙ୍କୁରାରୋପଣ, ସୂର୍ଯ୍ୟ ପୂଜା, କଳସ ଯାତ୍ରା, ଅଗ୍ନି ସଂଯୋଗ, ହୋମଯଜ୍ଞ, ପୂର୍ଣ୍ଣାହୁତି ଆଦି କାର୍ଯ୍ୟକ୍ରମ ଯଥାରୀତି ଅନୁଯାୟୀ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସରପଞ୍ଚଙ୍କ ପ୍ରତିନିଧି ପ୍ରଶାନ୍ତ କୁମାର କର, ପରମାନନ୍ଦ ଦାସ, ପଞ୍ଚାନନ ଦାସ, ସନ୍ତୋଷ ଦାସ, ପ୍ରକାଶ ଦାସ, ଶଙ୍କର୍ଷଣ ଦାସ, ଦିବାକର ସାହୁ, ଉମେଶ ସାହୁ, କୈଳାସ ଖିଲାର, ସୌଦାମିନୀ ଦାସ, ରଶ୍ମିରେଖା ଦାସ, ତୁଳସୀ ଦାସ, ଗୀତାଞ୍ଜଳି ଦାସ, ଅଚ୍ୟୁତାନନ୍ଦ ଦାସ, ମିଲନ ପରିଡ଼ା, ତନ୍ମୟ ଦାସଙ୍କ ସମେତ କଂସାରୀ ସାହି ଓ ଗୋପାଳ ସାହିର ଜନସାଧାରଣମାନେ ଉପସ୍ଥିତ ରହି ଉତ୍ସବ ପରିଚାଳନାରେ ସହଯୋଗ କରିଥିଲେ। କଳସ ଯାତ୍ରାରେ ବହୁ ମହିଳା ଓ ପୁରୁଷ ଶ୍ରଦ୍ଧାଳୁମାନେ ସାମିଲ ହୋଇ ବିରୂପା ନଦୀରୁ ଜଳ ଉଠାଇ ଯଜ୍ଞସ୍ଥଳରେ ପହଞ୍ଚିଥିଲେ। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆପଣଙ୍କ ପରିଚୟ?
ମୁଁ ଶିଶିର କୁମାର ଦାସ, ଗ୍ରାମ ଗୁଣପୁର, କୁସୁପୁର। ଆମର ମା ସନ୍ତୋଷୀଙ୍କର ମନ୍ଦିର ଦୀର୍ଘ 13 ବର୍ଷ ହେଲା ହେଇସାରିଛି ଏଠି ଗୁଣପୁର ଗ୍ରାମରେ। ପ୍ରତିବର୍ଷ ଆମର ଏଇ ମେ 19 ତାରିଖ ଦିନ ମନ୍ଦିରର ବାର୍ଷିକ ଉତ୍ସବ ବା ସ୍ଥାପନା କରାଯାଇଥିଲା। ସେଇ ଦିନଟାକୁ ଆମେ ବାର୍ଷିକ ଉତ୍ସବ ରୂପେ ପାଳନ କରାଯାଉଛି। ଆମର ଗ୍ରାମବାସୀମାନେ ପ୍ରତ୍ୟେକ ବର୍ଷ ଏହି ଦିନଟିରେ ଭାଗ ନିଅନ୍ତି ଏବଂ ଭାଗ ନେଇ କଳସ ଯାତ୍ରା, ବିରୂପା ନଦୀରୁ କଳସ ଯାତ୍ରା କରାଯାଏ। କଳସ ଯାତ୍ରାରେ ସମସ୍ତେ ଯେଉଁମାନେ ମାନସିକ କରିଥାନ୍ତି ଏବଂ ସନ୍ତୋଷୀଙ୍କ ପାଖରେ ଅନେକ ଝିଅ ବୋହୂମାନେ ଅଛନ୍ତି, ଯେଉଁମାନେ ସନ୍ତୋଷୀ ପୂଜା କରୁଛନ୍ତି, ସେମାନଙ୍କର ମାନସିକ ବହୁତ ପୂରଣ ହେଇଛି ଏବଂ ସମସ୍ତେ ଆଗଭର ହେଇ ସନ୍ତୋଷୀ ମାଙ୍କ ପୂଜା ପାଇଁ କଳସ ଯାତ୍ରାରେ ସାମିଲ ହେଇଥିଲେ ଏବଂ ବିରୂପା ନଦୀରୁ କଳସ ଯାତ୍ରାର ଆରମ୍ଭ ହୋଇଥିଲା। ଏହାପରେ ଆମର ସୂର୍ଯ୍ୟ ପୂଜା ଆରମ୍ଭ ହେବ। ସୂର୍ଯ୍ୟ ପୂଜା ପରେ ଗୋଟେ ଦିନ ଆମର ଯଜ୍ଞ ବି ଏଠି କରାଯାଏ, ଗ୍ରାମବାସୀମାନଙ୍କର ଉନ୍ନତି ପାଇଁ ଅନୁଷ୍ଠିତ ହୋଇଥାଏ ସନ୍ତୋଷୀଙ୍କ ପୂଜା।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ଦୀପକ ରଞ୍ଜନ ମିଶ୍ର, ଧର୍ମଦାସପୁର ଗ୍ରାମ।
କ'ଣ କହିବେ, ଆଜି ଯେଉଁ ବାର୍ଷିକ ଉତ୍ସବରେ ଆମେ ପୂଜା କରୁଛନ୍ତି, କ'ଣ କହିବେ?
ମା ସନ୍ତୋଷୀଙ୍କର 12 ବର୍ଷ ସରିଯାଇଛି। ଏ ବର୍ଷ 13 ବର୍ଷର ପ୍ରଥମ ବର୍ଷ। ଏହି ପ୍ରଥମ ବର୍ଷରେ ସନ୍ତୋଷୀ ଗୁଣପୁର ଏବଂ ଧର୍ମଦାସପୁର ଏବଂ ମା ମୂଳବସନ୍ତ ପଞ୍ଚାୟତ ଭିତରେ ବିଦ୍ୟମାନ ହେଇ ପୂଜା ପାଉଛନ୍ତି ଆଜିକି 13 ବର୍ଷ ହେଲା। ଏଇ 13 ବର୍ଷରେ ସମସ୍ତ କଲ୍ୟାଣ, ସମସ୍ତ ମାନସିକ ବି ପୂରଣ ହୋଇଛି। ବହୁତ ଶ୍ରଦ୍ଧାଳୁଙ୍କର ମନସ୍କାମନା ବି ପୂରଣ ହୋଇଛି। ବହୁତ ଦୂର ଦୂରରୁ ଆସୁଥିବା ଭକ୍ତମାନଙ୍କର ସବୁ ଦୁଃଖ ଦୁର୍ଦ୍ଦଶା ଦୂର ହୋଇଛି। ଏଇ ବର୍ଷକୁ ଆସିକି 13 ବର୍ଷର ଦ୍ୱିତୀୟ ବାର୍ଷିକର ପ୍ରଥମ ଏକ ଦିନାତ୍ମକ ଚଣ୍ଡୀ ମହାଯଜ୍ଞର ଆୟୋଜନ କରାଯାଇଛି।
ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ସନ୍ତୋଷ କୁମାର ଦାସ, ଗ୍ରାମ ଗୁଣପୁର, ମୂଳବସନ୍ତ ଗ୍ରାମ ପଞ୍ଚାୟତ, ମାହାଙ୍ଗା ବ୍ଲକ।
କ'ଣ କହିବେ, ଆଜି ଆପଣଙ୍କ ଯେଉଁ ବାର୍ଷିକ ଉତ୍ସବ ପାଳନ ହେଉଛନ୍ତି, କ'ଣ କହିବେ?
ଏ ବାର୍ଷିକ ଉତ୍ସବ ଦୀର୍ଘ 13 ବର୍ଷ ଧରି ପାଳନ କରାଯାଉଛି। ପ୍ରତିବର୍ଷ ମେ 19 ତାରିଖ ଦିନ ଏହି ଯାତ୍ରା, ଏ ବାର୍ଷିକ ଉତ୍ସବ ପାଳନ କରାଯାଏ। ଗ୍ରାମବାସୀମାନେ ବଢ଼ି ଚଢ଼ିକି ଏଥିରେ ଭାଗ ନିଅନ୍ତି, ଯେଉଁଥିରେ ବର୍ତ୍ତମାନ ଆମେ ବିରୂପା ନଦୀରୁ କଳସ ଯାତ୍ରା ଆରମ୍ଭ କରି ବର୍ତ୍ତମାନ ଶେଷ ହୋଇଛି। ଆଗକୁ ବର୍ତ୍ତମାନ ସୂର୍ଯ୍ୟ ପୂଜା ହେବ, ତାପରେ ଚଣ୍ଡୀପାଠ ଯଜ୍ଞ ମଧ୍ୟ ଆୟୋଜନ କରାଯାଇଛି। ଆଜି ମହାପବିତ୍ର ସାବିତ୍ରୀ ଅମାବାସ୍ୟା ତିଥିରେ ସମସ୍ତେ ଏଥିରେ ବହୁତ ଆନନ୍ଦିତ ଅଛନ୍ତି, ଯେଉଁଥିରେ କି ଆଜି ଠାକୁରଙ୍କର ମା ସନ୍ତୋଷୀ ମାଙ୍କର ବାର୍ଷିକ ଉତ୍ସବ ବହୁତ ଖୁସିର ସହିତ ତଥା ଆନନ୍ଦର ସହିତ ପାଳନ କରାଯିବ।